ଜନ୍ମଦିନ ହେଉ ବା ଗାଡ଼ି କିଣା, ବିବାହ ବ୍ରତ ହେଉ ବା ପର୍ବପର୍ବାଣୀ, ପ୍ରତିଟି ଆନନ୍ଦମୟ ମୁହୂର୍ତ୍ତକୁ ମିଠା ବାଣ୍ଟି ପାଳନ କରିଥାନ୍ତି ଭାରତୀୟ। ଏବେ ଚାଲିଛି ମାଙ୍କର ଶାରଦୀୟ ଦୁର୍ଗାପୂଜା। ଘରେ ଘରେ ଜମୁଛି ପିଠାପଣାର ଆସର। ଆଉ ଏହି ପର୍ବକୁ ଖୁସି ଆଉ ଉଲ୍ଲାସରେ ପାଳନ କରିବାକୁ ମିଠା ତ ନିହାତି ଜରୁରୀ। ତେବେ ଏହି ଦୁର୍ଗାପୂଜା ଅବସରରେ ସମସ୍ତେ ମିଠା ଖାଇବେ, ମଧୁମେହ ରୋଗୀ ବା ଏଥିରୁ ବାଦ୍ ପଡ଼ିବେ କେମିତି? ଏଣୁ ସେମାନଙ୍କ ମନ ରଖିବାକୁ ଏଇଠି ତିଆରି ହେଉଛି ସୁଗାର ଫ୍ରି ମିଠା, ଯାହାର ଚାହିଦା କାହିଁରେ କ'ଣ। ତେବେ କ'ଣ ଆପଣମାନେ ଭାବୁଛନ୍ତି କି କେଉଁଠି ମିଳୁଛି ଏହି ସ୍ୱାଦିଷ୍ଟ ସୁଗାର ଫ୍ରି ମିଠା? ହଁ ଆଜ୍ଞା, ଯାଜପୁର ଜିଲ୍ଲା ଦଶମନ୍ତପୁର ବ୍ଲକର ସର୍ବପୁରାତନ ମିଷ୍ଟାନ୍ନ ଭଣ୍ଡାର ରଘୁକୂଳ ସୁଇଟ୍ସ ୫୦ବର୍ଷ ଧରି ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ପାଲଟି ଆସିଛି। ମଙ୍ଗଳପୁର ବଜାରରେ ଏହି ମିଠା ଦୋକାନ। ସ୍ୱର୍ଗତ ରଘୁନାଥ ସାହୁଙ୍କ ଦ୍ୱାରା ନିର୍ମିତ ଏହି ମିଠା ଦୋକାନ ଏବେ ନୂଆ ରୂପ, ନୂଆ ରଙ୍ଗରେ ଗ୍ରାହକମାନଙ୍କ ପାଖରେ ପହଞ୍ଚିଛି। ସ୍ୱାଦ ଓ ସ୍ୱଚ୍ଛତା ବଜାୟ ରଖୁଥିବା ବେଳେ ବିଭିନ୍ନ ସ୍ୱାଦିଷ୍ଟ ମିଠା ବିନା ପିଆଜ ରସୁଣ ସହ ସ୍ୱାସ୍ଥ୍ୟ ଉପଯୋଗୀ ରୋଷେଇ ତେଲ ବ୍ୟବହାର କରି ଗ୍ରାହକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଯତ୍ନବାନ ରହୁଛନ୍ତି। ମଧୁମେହ ରୋଗୀଙ୍କ ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି, ଆଉ ସେମାନଙ୍କ ଚାହିଦାକୁ ଆଖି ଆଗରେ ରଖି ସୁଗାର ଫ୍ରି ମିଠା ପ୍ରସ୍ତୁତ କରାଯାଉଛି, ଯାହାକି ବେଶ ଚର୍ଚ୍ଚା ସାଉଁଟୁଥିବା ବେଳେ ଗ୍ରାହକମାନଙ୍କ ଭିଡ଼ ଏହି ଦୋକାନରେ ବେଶ ଦେଖିବାକୁ ମିଳୁଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।